ନୀତି ଆୟୋଗ ବୈଠକରୁ ଫେରିବା ପରେ ଓଡ଼ିଶା ରଖିଥିବା ଦାବି ନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଭାଗ ଚାଷୀଙ୍କୁ କୃଷି ଋଣ, ଅନ୍ୟ ଚାଷୀମାନଙ୍କୁ ଯେଉଁଭଳି ସୁବିଧା ଦିଆଯାଉଛି ସେହିଭଳି ପଶୁପାଳନ ଓ ମାଛ ଚାଷ, ହର୍ଟିକଲଚରକୁ ଲୋନ୍ ଓ ବୀମା ଅନ୍ତର୍ଭୁକ୍ତ କରିବାକୁ ନୀତି ଆୟୋଗ ବୈଠକରେ ଦାବି ରଖିଛି ଓଡ଼ିଶା। ବ୍ୟବସାୟ ପାଇଁ କୌଶଳ ବିକାଶ ଓ ଦକ୍ଷତା ଶିଖାଯିବା ଓ ପାରମ୍ପରିକ ଚାଷ ବଦଳରେ ଅର୍ଥନୈତିକ ଫାଇଦା ଦେଉଥିବା ଚାଷକୁ ଉତ୍ସାହିତ କରାଯିବା ନେଇ ଦାବି ରଖିଛନ୍ତି କୃଷିମନ୍ତ୍ରୀ। ଉନ୍ନତମାନର ସାଟେଲାଇଟ୍ ଓ ମ୍ୟାପିଂ ଭଳି ଜ୍ଞାନ କୌଶଳକୁ ବ୍ୟବହାର କରାଯାଉ। ଏହା ସହ 2 ସପ୍ତାହ ମଧ୍ୟରେ ଅନ୍ୟ କିଛି ପ୍ରସ୍ତାବ ଦେଇପାରେ ଓଡ଼ିଶା। ନୀତି ଆୟୋଗ ବୈଠକରୁ ଫେରିବା ପରେ ଓଡ଼ିଶା ରଖିଥିବା ଦାବି ନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଭାଗ ଚାଷୀଙ୍କୁ କୃଷି ଋଣ, ଅନ୍ୟ ଚାଷୀମାନଙ୍କୁ ଯେଉଁଭଳି ସୁବିଧା ଦିଆଯାଉଛି ସେହିଭଳି ପଶୁପାଳନ, ମାଛ ଚାଷ, ହର୍ଟିକଲଚରକୁ ଲୋନ୍ ଓ ବୀମା ଅନ୍ତର୍ଭୁକ୍ତ କରିବାକୁ ନୀତି ଆୟୋଗ ବୈଠକରେ ଦାବି ରଖିଛି ଓଡ଼ିଶା। ବ୍ୟବସାୟ ପାଇଁ କୌଶଳ ବିକାଶ ଓ ଦକ୍ଷତା ଶିଖାଯିବା ଓ ପାରମ୍ପରିକ ଚାଷ ବଦଳରେ ଅର୍ଥନୈତିକ ଫାଇଦା ଦେଉଥିବା ଚାଷକୁ ଉତ୍ସାହିତ କରାଯିବା ନେଇ ଦାବି ରଖିଛନ୍ତି କୃଷିମନ୍ତ୍ରୀ। ଉନ୍ନତମାନର ସାଟେଲାଇଟ୍ ଓ ମ୍ୟାପିଂ ଭଳି ଜ୍ଞାନକୌଶଳକୁ ବ୍ୟବହାର କରାଯାଉ। ଏହା ସହ 2 ସପ୍ତାହ ମଧ୍ୟରେ ଅନ୍ୟ କିଛି ପ୍ରସ୍ତାବ ଦେଇପାରେ ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଭଳି ଭାବେ ନୀତି ଆୟୋଗ ବୈଠକରୁ ଫେରିବା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି, ଯାହା ସେ କହିଛନ୍ତି କି ପଶୁପାଳନ, ମାଛ ଚାଷ, ହର୍ଟିକଲଚରକୁ ଲୋନ୍ ଓ ବୀମା ଅନ୍ତର୍ଭୁକ୍ତ କରିବାକୁ ନୀତି ଆୟୋଗ ବୈଠକରେ ସେ ଦାବି ରଖିଛନ୍ତି। କଣ ଆଉ ଅପଡେଟ୍ ଖବର ଆସୁଛି ଦେବାଶିଷ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ନୀତି ଆୟୋଗର ବୈଠକ ହୋଇଥିଲା ମହାରାଷ୍ଟ୍ରରେ, ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ 8ଟି ରାଜ୍ୟ ଏଥିରେ ସଦସ୍ୟ ଅଛନ୍ତି ଏବଂ ସବୁ ସଦସ୍ୟମାନେ ନିଜ ନିଜର ପ୍ରସ୍ତାବ ରଖିଥିଲେ। ସେହି କ୍ରମରେ ଓଡ଼ିଶା ପକ୍ଷରୁ ମଧ୍ୟ ପ୍ରସ୍ତାବ ରଖାଯାଇଛି, 8ଟି ପ୍ରସ୍ତାବ ରଖାଯାଇଛି। ସେଇ ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଯଦି ଆମେ କହିବା, ଭାଗ ଚାଷୀକୁ କିଭଳି ଭାବେ ଋଣ ଦିଆଯିବ ଏବଂ ଧାନ ଚାଷୀ ବା ଅନ୍ୟ ଯୋଉ ଚାଷୀମାନେ ଯେଉଁମାନେ ରହିଛନ୍ତି ଯେ ସେମାନଙ୍କୁ ପଶୁପାଳନ ଆଉ ମତ୍ସ୍ୟ ଚାଷ ଏବଂ ପରିବା ଚାଷ ଯୋଉ କରୁଛନ୍ତି ଯୋଉ ଚାଷୀମାନେ, ସେମାନଙ୍କ ଭଳି ବୀମାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ଏଇ ଦୁଇଟି ଯଦି ଆମେ ପ୍ରସ୍ତାବ ଦେଖିବା, ନିହାତି ରୂପେ ବଡ ପ୍ରସ୍ତାବ ଦିଆଯାଇଛି ଓଡ଼ିଶା ପକ୍ଷରୁ। ଧାନ ଚାଷ ଭଳି ଯୋଉଭଳି ଚାଷୀମାନେ କାମ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେଇଭଳି ପଶୁପାଳନ, ମତ୍ସ୍ୟ ଚାଷ ଏବଂ ପରିବା ଚାଷୀଙ୍କୁ ମଧ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଗୋଟେ ପ୍ରକାର ପ୍ରସ୍ତାବ ଦିଆଯାଇଛି। ଏହା ଛଡା ଯୋଉ ଚାଷୀମାନେ ରହିଛନ୍ତି, ସେମାନଙ୍କର ଯୋଉ ବ୍ୟବସାୟ କ୍ଷେତ୍ରରେ ଚାଷ ଅମଳ ଯୋଉ ରହୁଛି, ତାକୁ ଅମଳ ଗୁଡ଼ିକୁ ବ୍ୟବସାୟ କିଭଳି କରାଯିବ, ତାଲିମ ପ୍ରଦାନ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉ। କୃଷି ବାଣିଜ୍ୟ ପରିଚାଳନା ପାଇଁ ଗୋଟେ ପ୍ରକାର ସେମାନଙ୍କୁ ଆର୍ଥିକ ଫସଲ ଉତ୍ସାହିତ କରିବାକୁ ପରାମର୍ଶ କେମିତି ଦିଆଯିବ, ଭଲ ପରାମର୍ଶ, ବିଶେଷଜ୍ଞ ମାନଙ୍କ ପରାମର୍ଶ କେମିତି ଦିଆଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଦାବି କରାଯାଇଛି। ଏବଂ ସବୁଠୁ ବଡ କଥା ରହିବ ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ। ଚାଷ କ୍ଷେତ୍ରରେ ଯେଉଁଭଳି ଭାବରେ ନିହାତି ରୂପେ ଆବଶ୍ୟକତା ହେଉଛି ଉନ୍ନତ ଜ୍ଞାନ କୌଶଳ, ତେଣୁ ସେ ଉନ୍ନତ ଜ୍ଞାନ କୌଶଳକୁ କିଭଳି ଭାବେ ପ୍ରୟୋଗ କରାଯିବ, ସଠିକ ଭାବରେ ପ୍ରୟୋଗ କରାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତାବ ଦେଇଛି ଓଡ଼ିଶା। ଏହି ପ୍ରସ୍ତାବ ଗୁଡ଼ିକ ଗୋଟେ ପ୍ରକାର ଆଗାମୀ ଦିନରେ ଆଉ ଯୋଉ 2 ସପ୍ତାହ ରହିଛି, ଏଇ 2 ସପ୍ତାହ ମଧ୍ୟରେ ଆହୁରି ପ୍ରସ୍ତାବ ମଧ୍ୟ ଦବାର ମଧ୍ୟ ସମ୍ଭାବନା ରହିଛି, ଯାହା କୃଷି ମନ୍ତ୍ରୀ ଅରୁଣ ସାହୁ କହୁଥିଲେ।
ଯାହା ସୂଚନା ମଧ୍ୟ ରହିଛି, ଆଗାମୀ 2 ସପ୍ତାହ ମଧ୍ୟରେ ଅନ୍ୟ କିଛି ପ୍ରସ୍ତାବ ଓଡ଼ିଶା ଦେଇପାରେ। ତେବେ ଏତଦ୍ ବ୍ୟତୀତ ଆଉ କୋଉ କୋଉ ପ୍ରସ୍ତାବ ଦେଇପାରେ, ଏ ସମ୍ପର୍କରେ କିଛି ଜଣାପଡିଛି କି?
ଦେଖନ୍ତୁ, ଆଉ କିଛି ସେ କୋଉ କୋଉ ପ୍ରସ୍ତାବ ଦଉ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ଯଦିଓ ମିଳିପାରି ନାହିଁ, କିନ୍ତୁ 2 ସପ୍ତାହ ମଧ୍ୟରେ ସୂଚନା କିଛି ପ୍ରସ୍ତାବ, ନୂଆ ପ୍ରସ୍ତାବ ମଧ୍ୟ ଦବାର ସମ୍ଭାବନା ରହିଛି, ଯାହା କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, ଏ ଯୋଉ ପ୍ରସ୍ତାବ ଗୁଡ଼ିକ ରହିବ, ଏଇ ପ୍ରସ୍ତାବ ଗୁଡ଼ିକ ଏ ଯୋଉ ଦ୍ୱିତୀୟ କମିଟି ବୈଠକ ବସିଥିଲା, ସେ ଦ୍ୱିତୀୟ କମିଟି ବୈଠକରେ ପରେ ଯୋଉ 8ଟି ରାଜ୍ୟ ସଦସ୍ୟ ଅଛନ୍ତି, 8ଟି ରାଜ୍ୟ ଛଡା ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ଏଇ ପ୍ରସ୍ତାବ ଦେଇପାରିବେ। କଣ କରାଯାଇପାରିବ, ଚାଷୀଙ୍କ ଉନ୍ନତି ପାଇଁ କଣ କରାଯାଇପାରିବ, ଚାଷର ଉନ୍ନତି ପାଇଁ କଣ କରାଯାଇପାରିବ, ସେ ନେଇ ଗୋଟେ ପ୍ରକାର ପ୍ରସ୍ତାବ ଦିଆଯିବ ଏବଂ ଏହି ପ୍ରସ୍ତାବ ଗୁଡ଼ିକ ତୃତୀୟ ବୈଠକରେ ଫାଇନାଲ କରାଯାଇ ଏହାକୁ କେନ୍ଦ୍ର
ଓଡ଼ିଶା କଣ ପ୍ରସ୍ତାବ ଦେବେ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।